ଗାଡ଼ି ଆସିକି ପହଞ୍ଚିଗଲା ମା ଦ୍ୱାରସେଣୀଙ୍କର ପୀଠରେ। ଚାଲନ୍ତୁ।
ସେ ଶୌଚାଳୟ କରି ହେଲା ନା ଶାନ୍ତିରେ ପଶି ହେଲା, ଖାଲି ତ ଧଳ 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 ପିଟିଲେ। ମୁଁ ମରିଯିବି ଏଇଠି।
ପିଟିକି ଏବେ ବର୍ତ୍ତମାନ ଫଟାଯିବ। ଦେଖନ୍ତୁ, ଏଇ ଟାଇପର, ଏଇ ଦେଖନ୍ତୁ, ସେଇଥିପାଇଁ।
କି କିଆ ଖୁଆଇଦେଲ ମୋର ଭାତ ଆଣିଛି ବାବା ଆର୍ ଗ୍ୟାସ୍ 3 କିଲୋ ବାଲା।
ଠିକ ଅଛି।
ময়দার জিনিস আমরা ভেজে রাখি না, ওনারা এই বসলে গরম গরম বানিয়ে দিই। এটা কোনো হোটেলে দেখবেন সব কচুরি এই হলদির ডাবরির মধ্যে ভরে রেখেছে ভেজে।
ରାତିରେ ଆଜି ହଠାତ୍ ବ୍ଲଗ୍ ଆରମ୍ଭ କରିକି ଆପଣମାନଙ୍କୁ ଏ ଗାଡ଼ି ଦେଖେଇବାର ଉଦ୍ଦେଶ୍ୟ ହେଉଛି, ଆଜି ଆପଣମାନଙ୍କୁ ନେଇକି ଯାଉଛୁ ଗୋଟେ ଆଡ଼ଭେଞ୍ଚରିୟସ୍ ଟୁର୍ରେ, ଯାହାକି ଭାଇ ଭିଡ଼ିଓ ଆପଣ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଏତିକି ଭିତରେ ସମସ୍ତେ ଯିଏ ଯାହାର ବ୍ୟାଗ୍ ନେଇକି ଆସୁଛନ୍ତି। ତ ଆସିଗଲେ ଆମ ଗାଁର ସବୁଠାରୁ ବିଖ୍ୟାତ କ୍ରିକେଟ ଖେଳାଳି ଭାଇ ମହେଶ କାକା। ନିର୍ମଳ ତାର ବ୍ୟାଗ୍ ରଖିବା ଷ୍ଟାର୍ଟ କଲାଣି ସେପଟେ। ବାକି ଡ୍ରାଇଭର ଭାଇ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି ଆଉ ଆଗରେ ଭାଇ ବସିଛନ୍ତି। ଓକେ, ଆସିଲେ।
ମୁଁ ହଉଛି ଦୌଡ଼ି ପାତ୍ର।
ଇଏ ତମ ନାଁଟା କି?
ବାସେତ ଟୁଡୁ।
ବାସେତ। ଆମେ ସମସ୍ତେ ତମକୁ ବାସେତ ଭାଇ ଡାକିବା। ଆସିଲେ ମୋଟୁ ଭାଇ, ଯାହାଙ୍କର ହସ ଆପଣ ଦେଖିପାରୁଥିବେ। ବାକି ଭାଇ ଆସିଛନ୍ତି। High bro. Okay, ବାକି ନିର୍ମଳକୁ ତ ଆପଣ ଦେଖିଲେ, ସିଏ ତାର ବୁଲଉଛି, ଉଠୁଛି, ଏଇ ଟାଇପର କିଛି ହଉଛି। ଆଉ
ଆମର ଗୋବର ସିଂ।
ଆସିଲେ ଆରକେ ବାବୁ। ଆପଣ ଦେଖନ୍ତୁ, ପିଲାଙ୍କର ଯାହା ବି ହଉ ଗୋଟେ ସୁନ୍ଦର ପ୍ଲାନିଂ ଯୋଗୁଁ ଆଜି ଆମେ ମାନେ ସବୁ ଯାଉଛୁ। ଆଉ ବାକି ଭାଇ ଅଛନ୍ତି। ତ ଏମିତି କିଛି ଆଜିର ଜର୍ଣ୍ଣି ରହିବ। ବାକି ସମସ୍ତେ ସିଟ୍ ଉପରେ ବସିଲେଣି। ସଞ୍ଜୀବ ଆସିନାହିଁ। ସଞ୍ଜୀବ ଆସିଛୁ ତ?
ଏ ହଉଛନ୍ତି ଆମ ଡ୍ରାଇଭର ଭାଇ।
ଏବେ ଦେଖନ୍ତୁ, ଆସିଲା ଆମର ସଞ୍ଜୀବ। ଇଏ ହଉଛି ସଞ୍ଜୀବ ଟକା, ଯିଏକି ପୁରା ହିରୋ ମାର୍କା ଟକା, ସବୁ ରେଡି ହେଇକି ଆସିଲେଣି। ବର୍ତ୍ତମାନ ଆମେ ମାନେ ଏଇଠୁ ବାହାରିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗରେ ଟିଟୁ ବାବୁ ଅଛନ୍ତି, ତାଙ୍କ ଘରେ ତାଙ୍କୁ ମାନେ ଗାଡିରେ ଉଠେଇବୁ, ତାପରେ ଯିବୁ। ତ ଆସିଲେ ବର୍ତ୍ତମାନ ଟିଟୁ ବାବୁ, ଆପଣ ଦେଖନ୍ତୁ।
ଏଇଟା ବସିବି ରେ ମୁଇଁ।
ସାର୍, ଟିଟୁ ସାର୍।
ଆଜ୍ଞା।
କେମିତି ଲାଗୁଛି?
ଆରେ କହ, କିଛି ତ କହ।
ବର୍ତ୍ତମାନ ଆପଣ ଦେଖନ୍ତୁ, ପିଲାମାନେ ସମସ୍ତେ ପୁରା ଏନ୍ଜୟର ସହିତ ସମସ୍ତେ ଯିଏ ଯାହାର ଖୁସିରେ ଅଛନ୍ତି ବୋଲି। ବାକି ଭାଇ, କେମିତି ଏକ୍ସପିରିଏନ୍ସ ଆଜିକାର? ଆଉ ବାକି ମୋଟୁ ଭାଇ, ଠିକ ତ ସବୁ? ଡବଲୁ ପୁରା ଜୋସରେ, ନିର୍ମଳ ତାର ପୁରା ହସୁଛି। ବାକି ମହେଶ ଜୟ ଜଗନ୍ନାଥ। ଆତେ ଜୟ ଜଗନ୍ନାଥ। ଓକେ, ତ ବର୍ତ୍ତମାନ ଏମିତି କିଛି ଜର୍ଣ୍ଣିର ରାସ୍ତାରେ ପୁରା ଚାଲିବା ଯିବା। ଅଳ୍ପ ସମୟ ଗଲା ପରେ ଆମେ ପହଞ୍ଚିଯିବା ବିଶୋଇ ଉପରେ। ବିଶୋଇ ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରମୁଖ ସହର ଆଉ ଗୋଟେ ପ୍ରମୁଖ ବ୍ଲକ, ଯେଉଁଠାରେ କି ଆପଣ ମାନେ ବହୁତ ବଡ଼ ଜଙ୍କସନ୍ ଦେଖିବା ପାଇଁ ମିଳିବ। ଆଉ ଏଠାରେ 49 ନମ୍ବର ଜାତୀୟ ରାଜପଥ ଆଉ NH 220 ଏକା ସହିତ ଦୁଇଟା ଯାକ ସଂଯୋଗ କରନ୍ତି, ଯାହାକି ବାରିପଦା, କେଉଁଝର, ଜାମଶେଦପୁର, ଝାଡ଼ଖଣ୍ଡକୁ ଯିବା ପାଇଁ ମେନ୍ ରାସ୍ତା ଏଇଠି ମିଳେ। ଆପଣ ଏ ଯେଉଁ ଜାଗା ଦେଖିପାରୁଛନ୍ତି, ଏ ହେଉଛି ବିଶୋଇ ଆଉ ଏ ହେଉଛି ଗୋଟିଏ ସୁନ୍ଦର ବ୍ଲକ। ଏଠାରେ ମାନେ ମାଂସ ମୁଢ଼ି ଇତ୍ୟାଦି ସୁନ୍ଦର ଭାବରେ ଖାଇବା ପାଇଁ ମିଳେ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ବିଶୋଇ ପେଟ୍ରୋଲ ପମ୍ପ ଉପରେ। ଆଉ ଏଇଠି ଏବେ ଡିଜେଲ ଆମେ ନେବୁ ଗାଡ଼ିରେ, ତାପରେ ଦେଇକି ପୁଣି ଯିବା ଆଗରେ ପୁଣି ନନ୍ଦ ଢାବାରେ ଛିଡ଼ା ହେଇକି ସେଇଠି ପାଣି ବୋଟଲ ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ସବୁ ବି ଯିବ ଗାଡ଼ିରେ। ଆଚ୍ଛା କାକା, କେମିତି ଲାଗୁଛି? ସିଟ୍ କମ୍ଫର୍ଟେବଲ ଅଛି ତ?
ବହୁତ ବଢ଼ିଆ।
କମ୍ଫର୍ଟେବଲ ଅଛି ତ ସଞ୍ଜୀବ?
ପୁରା ଓକେ, ଏକ ନମ୍ବର, ଭେରି
ଗୁଡ। ତୁ ଢୁଳଉଥିଲୁ ନା କି? ନାଇଁ, ଢୁଳେଇ ନାହିଁ ତ। ବେଟା, କେମିତି ଏକ୍ସପିରିଏନ୍ସ ଅଛି ଗାଡ଼ି ଭିତରେ ବର୍ତ୍ତମାନ ସୁଦ୍ଧା?
ଗାଡ଼ି ବହୁତ କମ୍ଫର୍ଟେବଲ ଲାଗୁଛି, ଭଲ।
କମ୍ଫର୍ଟେବଲ।
ଭଲ ଲାଗୁଛି ଗାଡ଼ି ଭିତରେ।
ଆଚ୍ଛା ଭାଇ, କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
ଆଉ 4 ଘଣ୍ଟା।
4 ଘଣ୍ଟା ଲାଗିଯିବ ନା ଏଠୁ? ଆରାମ ଆରାମସେ ଯିବା, ଚା ପିଇ ପିଇ ଯିବା। ଆଉ ନିଦ ଲାଗିଲେ ଟିକେ ଟିକେ ଚା ମାରିବା। ଆଉ ବଡ଼ ବଡ଼ ଟ୍ରକ୍ ସବୁ ଯେତିକ ସବୁ ମାନେ ମୁମ୍ବାଇ ଟୁ କଲିକତା ଏଇଭଳିଆ ଗୋଟେ ଦୁନିଆ ରାସ୍ତାକୁ ଯାଏ, ସେ ସବୁ ଗାଡ଼ି ଏଇଠି ଆସିକି ତେଲ ବି ପକାନ୍ତି। ଦେଖିପାରୁଥିବେ ଆପଣ, ଏବେ ଏଇଠି ଗାଡ଼ିରେ ଆମର 4000 ଟଙ୍କାର ବର୍ତ୍ତମାନ ତେଲ ପଡ଼ିବ। ବାକି ଏଇଠି ଦେଖନ୍ତୁ, ଏବେ ବର୍ତ୍ତମାନ ଏଇଠି ଆମର ଡିଜେଲ ପଡ଼ୁଛି ଗାଡ଼ିରେ। ଗାଡ଼ି ଆସିକି ପହଞ୍ଚିଗଲା ମା ଦ୍ୱାରସେଣୀଙ୍କର ପୀଠରେ। ଚାଲନ୍ତୁ ଯିବା, ସମସ୍ତେ ମନ୍ଦିର ଦର୍ଶନ କରିବା। ମାଙ୍କର ପୀଠରେ ଟିକେ ଜୁହାର ହେଇସାରିଲା ପରେ ଆମ ଯାତ୍ରାକୁ, ଆମର ଏଇ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା।
ସମୟ ଆସିକି ବାଜିଲାଣି ରାତି 2ଟା ସମଥିଙ୍ଗ। ଡ୍ରାଇଭର ଭାଇ ବର୍ତ୍ତମାନ ଏଠି ଗାଡ଼ି ଚଲାଉଛନ୍ତି, ଆଉ ବାକି ପିଲାମାନେ କିଏ ଶୋଇଲେଣି ତ କିଏ ଗେମ୍ ଖେଳୁଛି ତ କିଏ ବସିଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଚିତ୍ରଡ଼ା କୁହନ୍ତି ଏଇ ଜାଗାକୁ। ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ରାସ୍ତା ଗୁଡ଼ା କିଆଡ଼େ କିଆଡ଼େ ହେଇଛି?
ଇଆଡ଼େ ଦାନ୍ତିଆ ମୁହାଁ।
ଡାହାଣକୁ ଗଲେ ଦାନ୍ତିଆ ମୁହାଁ, ଆଉ ଲେଫ୍ଟକୁ ଗଲେ
କାଇ ମାର୍କେଟ ଚିତ୍ରଡ଼ା ହେଇଆଡ଼େ ହେ।
ସେଇଠୁ ରାସ୍ତା ଖରାପ ଅଛି।
ସେଟା ରାସ୍ତା ଖରାପ ଅଛି। ଆଚ୍ଛା, ଏଇ ରାସ୍ତାରେ ଗଲେ କେଠି ବାହାରିବା ଆମେ? ଏଇ ଉପର ଲାଇଟଟା ବି ଦିଅ। କେଠି ବାହାରିବା ଏଇ ରାସ୍ତାରେ ଗଲେ?
ଜଳେଶ୍ୱରରୁ ଟିକେ ଏପଟେ।
ଜଳେଶ୍ୱରରୁ ଜଷ୍ଟ ପଛକୁ ବାହାରିବା। ଆଚ୍ଛା, ଏଠୁ ପୁରା କ୍ଲିୟର ଅଛି ରାସ୍ତା, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ଆମେ ଆସିଥିଲେ ଏଇ ରାସ୍ତାରେ ଯିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବ୍ରିଜର କାମ ବର୍ତ୍ତମାନ ଚାଲିଛି ଦେଖନ୍ତୁ, ଯାହା ପାଇଁ କି ରାସ୍ତା ବର୍ତ୍ତମାନ ଖରାପ ଅଛି। ଆମକୁ ପୁଣି ଏଇଠୁ ୟୁଟର୍ନ ନେଇକି ପୁଣି ଚିତ୍ରଡ଼ା ଛକ ହେଇକି ପୁଣି ବୁଲିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆପଣମାନଙ୍କୁ ଆଜିର ଗୋଟିଏ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କାଲି ରାତିରେ ଦେଖିଥିଲେ ଆମେ ସନ୍ଧ୍ୟାବେଳେ ଯେ ଟାଇପ୍ର ଗୋଟିଏ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ଏବେ ଆକ୍ଚୁଆଲି ଆମେ ଆସିକି ସେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆଉ ଆକ୍ଚୁଆଲି ସେ ଜାଗା ଆଉ ଅଲଗା କିଛି ନୁହଁ, ସେ ହେଉଛି ଆମ ସମସ୍ତଙ୍କର ପ୍ରିୟ ଆକ୍ଚୁଆଲି ଲୋକାଲ ଉପରେ ଗୋଟେ ସୁନ୍ଦର ସି ବିଚ୍, ସେ ହେଉଛି ଦୀଘା। ଭାଇ, ଦୀଘା ବହୁତ ସୁନ୍ଦର ଲୋକେସନ୍, ଯେଉଁଟାରେ କି ବର୍ତ୍ତମାନ ବହୁତ ସାରା ପର୍ଯ୍ୟଟକ ମାନେ ସବୁ ଆସନ୍ତି। ଆଉ ସେଇ ଭିତରୁ ଆମେ ବି ଜଣେ ଆସିକି ମାନେ ଏଇଠି ଫ୍ରେଶ୍ ହେଇସାରିଲା ପରେ ବର୍ତ୍ତମାନ ଯେଉଁ ବୁଲାବୁଲି ଚାଲିଛି, ତାପରେ ଟିଫିନ୍ କରିବା, ତା ସହିତ ସମୁଦ୍ର କୂଳର ଗୋଟିଏ ସୁନ୍ଦର ମଜା ନେବାଠୁ ଆରମ୍ଭ କରି ସମସ୍ତଙ୍କ ସହିତ ବିତେଇଥିବା ଏଇ ଯେଉଁ ସୁନ୍ଦର ଫିଲିଙ୍ଗସ୍ ବା ଏଇ ଯେଉଁ ସୁନ୍ଦର ମୁମେଣ୍ଟକୁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯେଉଁ ଗୋଟେ ସୌଭାଗ୍ୟ ମୋତେ ମିଳିଛି, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଭାଇ, ପହଞ୍ଚିଲା ପରେ ଫାଷ୍ଟ ଷ୍ଟେପ୍ ରହିବ ଆମର ଯେ ଆମେ ଆକ୍ଚୁଆଲି ଡ୍ରେସ୍ କିଣିବୁ। ଏ ସବୁ ଡ୍ରେସ୍ କିଣାକିଣି ସବୁ ଚାଲିଛି।
ଲେଡିସ୍।
ଆରେ ଏଇଟା ନେଇ ଯା, ଏଇଟା ନେଇ ଯା, ଏଇଟା ନେଇ ଯା।
ନିର୍ମଳ ନେଲୁ?
ହୁଁ, ନାଇଁ ନେବା।
ଦୀଘା ପହଞ୍ଚିଲା ପରେ ସବୁଠାରୁ ମୁଖ୍ୟ ଟେନସନ୍ ଥାଏ ଶୌଚାଳୟ। ଆଉ ବର୍ତ୍ତମାନ ଆପଣ ତ ଦେଖି ଜାଣିପାରୁଥିବେ, ଏଇ ଯେଉଁ ମାନେ ବହୁତ ସାରା ଭିଡ଼ ଯେଉଁ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକରେ ଥାଏ, ସେଠିକାର ଶୌଚାଳୟ ଗୁଡ଼ା କେତେ ପରିଷ୍କାର। ବାକି ଟିଟୁର ଶୌଚାଳୟର ଏକ୍ସପିରିଏନ୍ସ ଟିକେ ଶୁଣିବା। ବାବୁ, ଯାଇଥିଲୁ ଶୌଚାଳୟ, କେମିତି ସଫା ସଫା କ୍ଲିନିକ୍ ବିଷୟରେ ଟିକେ କୁହ, କେମିତି ଲାଗିଲା ଶୌଚାଳୟରେ? ଆଉ ରାଜା ବାବୁ, କେମିତି ଲାଗିଲା ଶୌଚାଳୟରେ? କେମିତି ଲାଗିଲା?
ମନ ଦୁଃଖ ହେଇଯାଇଛି, କୁହ ନାହିଁ। ଶୌଚାଳୟ ଯାଇଥିଲି, ହେଲେ ଦେଖିଲା ବେଳକୁ ନା ଶାନ୍ତିରେ ଭଲସେ ଶୌଚାଳୟ କରିହେଲା ନା ଶାନ୍ତିରେ ପଶି ହେଲା, ଖାଲି ତ ଧଳ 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 ପିଟିଲେ। ମୁଁ ମରିଯିବି ଏଇଠି।
ଦୀଘା ପହଞ୍ଚିଲା ପରେ ବର୍ତ୍ତମାନ ଏଇଠି ନିର୍ମଳକୁ ଦେଖିପାରୁଥିବେ, ଚଷମା ଲାଗିଗଲାଣି। ଚଷମା ଲାଗିବ, ଖରା ଯେହେତୁ ଖରା ଦିନଟା, ମାନେ ଚଷମା ନହେଲେ ଆଉ ମଜା ଲାଗିବନି। ଲିଟରାଲି ସତ କହିବି। ଆଉ ବାକି ଆପଣମାନେ ଏଠି ଦେଖନ୍ତୁ, ସମସ୍ତେ ସେଲ୍ଫି ଫେଲ୍ଫି ନେବାରେ ବ୍ୟସ୍ତ। ବାକି ଆପଣ ଦେଖିପାରୁଥିବେ ଭାଇ, କାଲି ଭାଇଙ୍କ ସାଙ୍ଗରେ ବହୁତ ସାରା ଟାଇମ୍ ସ୍ପେଣ୍ଡ କରି ସାରିଲା ପରେ କାକାଙ୍କ ମୁହଁରୁ ବହୁତ ସୁନ୍ଦର ଗୋଟେ ଗୀତ ଶୁଣିଲା ପରେ ବାକି ମଜା ଅଲଗା ଲେଭେଲର, ଅଲଗା ଲେଭେଲ, ଅଲଗା ଲେଭେଲ ଭାଇ, ଲିଟରାଲି ଅଲଗା ଲେଭେଲ।
ଏକ ନମ୍ବର ଲୋକେସନ। ବହୁତ ହେଲା।
ଏବେ ଆମେ ଯାଉଛୁ ବର୍ତ୍ତମାନ ଆଜିର ଏଇ ଦୀଘା ବିଚ୍ରେ ଜଳଖିଆ କରିବା ପାଇଁ।
ତ
ଦୀଘାର କେମିତି ରେଷ୍ଟୁରାଣ୍ଟରେ କେମିତି କ'ଣ ମିଳୁଛି, ଟେଷ୍ଟ କେମିତି ଅଛି, ଟିକେ ଦେଖିକି
ଟେଷ୍ଟ କେମିତି ଅଛି ସବୁ ଦେଖିକି ଗୋଟେ ଯାହା ବି ହଉ ଟିଫିନ୍ ଫିଫିନ୍ ଟିକେ କରି ସାରିଲା ପରେ ଅଲଗା ଯାହା ହବ ହବ।
ଆପଣଙ୍କୁ ନେକ୍ସଟ ଲେଭେଲରେ।
ମୋର ଗୋଟେ ଡିସାଇଡ଼୍ ହେଉଛି ଯେ ଆସି ତ ଗଲୁ ଭାଇ ସକାଳୁ ସକାଳୁ, ଏଠି ସମସ୍ତେ ନୂଆ, ଆଗରୁ କେହି ବି ମାନେ ଆସିଥିଲେ ବି ଆମକୁ ଆକ୍ଚୁଆଲି ବୋଧେ ମୋର ଏଇଟା ଥାର୍ଡ଼ ଟାଇମ୍ ହେବ ଦୀଘାରେ, ବଟ୍ ମୁଁ ଏଇ ଜାଗାକୁ ଆସିକି ଏଇଠି ସମସ୍ତଙ୍କ ସହିତ ମିଶିକି ଆକ୍ଚୁଆଲି ଗୋଟେ ନୂଆ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛି। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆମେମାନେ ସମସ୍ତେ ଆସିଯାଇଛୁ ଏଇ ଜାଗାରେ, ଆପଣ ଦେଖିପାରୁଥିବେ। ବଟ୍ ଏବେ ମେନ୍ ଟେନସନ୍ ହେଉଛି ସକାଳର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ନ କଲା ଯାଏ ମନ ମାନିବନି। ଏଇଠି ବୁଲି ସାରିଲା ପରେ ପୁଣି ଅଲଗା ଅଲଗା ଜାଗାକୁ ବି ଯିବାକୁ ଅଛି, ଟାଇମ୍ କାହାକୁ ଅପେକ୍ଷା କରେନି। ତ ସେଇଥିପାଇଁ ଏବେ ବ୍ରେକଫାଷ୍ଟ ସରିଲା ପରେ ଯାଇକି ଯାହା ସବୁ କାମ।
ଏଠି ବସିଯିବା।
ଭୋକ ଲାଗୁଛି କି ନାହିଁ?
ଆରେ ଭୋକ ପେଟ କମ୍ପାଳି ଯାଉଛି ରେ ଭାଇ।
ଭୋକ ଲାଗୁଛି କି ନାହିଁ?
ହଁ, ଲାଗୁଛି ଲାଗୁଛି।
ଓକେ, ଭୋକ ଲାଗିଲାଣି, ଚାଲନ୍ତୁ ସମସ୍ତେ ଖାଇଦେବା। ଦେଖିପାରୁଥିବେ, ଦାଦାଙ୍କ ଦୋକାନରେ ଆମେମାନେ ସବୁ ଆସିଯାଇଛୁ। ଏଇଠି ପୁରୀ, ଲଚ୍ଛା ପରାଠା ଇତ୍ୟାଦି ଇତ୍ୟାଦି ସବୁ ଟେଷ୍ଟି ରେଟ୍ରେ ମିଳୁଛି ନା ଦାଦା? ଦାଦା ଟିକେ ହାଇ ଗଲେ ତ ନମସ୍କାର। ଓକେ ଗାଇଜ୍, ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ରେଡ଼ି ହେଉଛି, ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଦେଉଛନ୍ତି। ଆଉ ଗୋଟେ ସୁନ୍ଦର ଏନଭାରମେଣ୍ଟ ଭିତରେ ଆମେମାନେ ସବୁ ଅଛୁ। ବାକି ପର୍ଯ୍ୟଟକମାନେ ଯେତେ ଜଣ ବି ଆସୁଛନ୍ତି, ସମସ୍ତେ ଏଇଠି ଖାଉଛନ୍ତି। ଆମ ପିଲାମାନେ ସବୁ ଏଇଠି ଡିସ୍କସ୍ ଚାଲିଛି। ଭାଇ, ଗୋଟେ ନୂଆ ଆଡ଼ଭେଞ୍ଚରିୟସ୍ ପ୍ଲେସ୍, ନୂଆ ଜାଗା, ନୂଆ ଲୋକ, ତା ସହିତ ଏଇଠି ଏଇ ଏନଭାରମେଣ୍ଟ ସହିତ ମିଶିବା ପାଇଁ ଗୋଟେ ନୂଆ ଟ୍ରାଏ।
হিট দে, তাওয়া হিট দে।
ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଗୋଟେ ନୂଆ ଟାଇପ୍ର ଗୋଟେ ବ୍ଲଗ୍ ଟାଇପ୍ର ଆମେ ଆସିଲା ପାଖରୁ ନେଇକି ଏଇଠି ଆମର ଯେଉଁ ଜର୍ଣ୍ଣି, ଏଇଠି ଯେଉଁ ଏକ୍ସପିରିଏନ୍ସ, ଲିଟରାଲି କିଛି ନୂଆ।
ଦାଦା, ଏଟା କି ନାମ? କଚୁରୀ ପରଟା? ଏଟା ପେଟେଇ ପରଟା। ଆଚ୍ଛା,
ଏଇଠି ଆପଣ ଦେଖନ୍ତୁ, ସକାଳୁ ସକାଳୁ ଆସିଲା ପରେ ଏଇଠି ପ୍ରଥମ ମାନେ ପେଟାଇ ପରଠା ଆମେ ମାନେ ଟ୍ରାଏ କରିବା।
ତଲା ମାଲ ଫୁଲି ଯାଉଛି, ତଲା ପୁଡ଼ି ଯାଉଛି।
ଗୋଟେ ଦୀଘା ମାର୍କେଟ ଉପରେ ପେଟାଇ ପରଠାର ଟେଷ୍ଟ। ବର୍ତ୍ତମାନ ଭାଇ ତାଙ୍କର ପୁରା ସ୍ପିଡଲି, ଦୋକାନ ବହୁତ ଭିଡ଼, ସେ ଭିତରେ ପେଟାଇ ପରଠା ବର୍ତ୍ତମାନ ସେ ତିଆରି କରିକି ଦେଉଛନ୍ତି। ଭାଇ, ପେଟେଇ ପରଠା ଦେଖନ୍ତୁ, ଗୋଟେ ନୂଆ ଜିନିଷ, ନୂଆ ଏକ୍ସପିରିଏନ୍ସ। ୟାକୁ ପିଟି ପିଟି ତିଆରି ହୁଏ ବୋଲିକି ୟାକୁ ପେଟେଇ ପରଠା କୁହାହଉଛି। ଛିଡ଼ା ପରଠା, ପେଟେଇ ପରଠା ଗୋଟେ ନୂଆ ଏକ୍ସପିରିଏନ୍ସ ଦୀଘା ମାର୍କେଟ ଉପରେ ଭାଇଙ୍କର ସ୍ୱାଦିଷ୍ଟ।
এই আমন্ত্রণ হোটেল,
ଏ ହୋଟେଲ ନାଁ ହେଉଛି ଆମନ୍ତ୍ରଣ ହୋଟେଲ ତ?
হ্যাঁ, নিউ আমন্ত্রণ।
ଆଚ୍ଛା, ନ୍ୟୁ ଆମନ୍ତ୍ରଣ ହୋଟେଲ। ଆପଣ ଦେଖନ୍ତୁ, ଗୋଟେ ସ୍ୱାଦିଷ୍ଟ ଟାଇପ୍ର ଲାଗୁଛି, ଗୋଟେ ନୂଆ ଏକ୍ସପିରିଏନ୍ସ। ସେ ୟାକୁ ପିଟିକି ଏବେ ବର୍ତ୍ତମାନ ଫଟାଯିବ। ଦେଖନ୍ତୁ, ଏଇ ଟାଇପ୍ର, ଏଇ ଦେଖନ୍ତୁ, ସେଇଥିପାଇଁ ୟାକୁ ପେଟାଇ ପରଠା କୁହା ହୁଏ।
কেইটা আইছি রে? পিঠা কেইটা আইছি
ଇଡଲି ନେଇ।
লে।
ଟାଣି ଦଉଛ ପ୍ଲେଟ ଭାବ ପଡିଗଲା।
সব হবে, সব হবে।
ସେଠି
সব হবে, সব হবে। অর্ডার নিলে সব হবে।
ସ୍ପିଡର ସହିତ ଦାଦା ଆମର ଏଠି ପେଟାଇ ପରଠା ବନାଉଛନ୍ତି। ଦେଖନ୍ତୁ, ସେ ତାଙ୍କର ଦାଦା କତ ବର୍ଷ ଏକ୍ସପିରିଏନ୍ସ ଅଛି?
এটা 25 বছর।
25 ବର୍ଷ ଏକ୍ସପିରିଏନ୍ସ ଲୋକ, କେତେ ଫାଷ୍ଟ କାମ ହେଉଛି ଆପଣମାନେ ଟିକେ ଦେଖନ୍ତୁ। ଆକ୍ଚୁଆଲି ଭାଇ, ସତରେ ଏମାନଙ୍କର ହାତ କେତେ ସ୍ପିଡ, ପୁରା ଟପ୍ ଲେଭେଲ ସେମାନେ ସ୍ପିଡରେ କାମ କରୁଛନ୍ତି।
আর
ବାକି ପେଟେଇ ପରଠା ଏପଟେ ରେଡ଼ି, ଆଳୁ ପରଠା ରତ୍ନା ତାଙ୍କର ଆସିକି ଅର୍ଡ଼ର ଦେଲେଣି। ଏଇ ଟାଇପ୍ର କିଛି ଚାଲିଛି ଏଇଠି ଦେଖନ୍ତୁ।
ଏଠକୁ ଆସିବୁନି, ମୋ କତି ଭୁଲ ଭାବିଲେ ଏଠକୁ ଆସିବୁନି, ଭିଡ଼ ତାଲ କହିଦେଲି।
ଆକ୍ଚୁଆଲି ୱାଓ, ପୁରା ଫାଷ୍ଟ କାମ ହେଉଛି ଏଇଠି।
পেটে বসা। বলুন, পেটে কটা 50 টাকা প্লেট, 200 গ্রাম কাঁচা থাকবে।
ପରଠା କେମିତି ଲାଗୁଛି?
କି ପରଠା ଦେଲ, ଗଣ୍ଡା କୁଚା କରି ଦେଇକରି ବାବା।
ସେଟା ଆରେ ପେଟେଇ ପରଠା ମାନେ ପିଟି ପିଟି ଫଟେଇକି ତାକୁ ଦିଆ ହୁଏ ନୂଆ।
କି କିଆ ଖୁଆଇଦେଲ ମୋର ଭାତ ଆଣିଛି ବାବା, ଆର୍ ଗ୍ୟାସ୍ 3 କିଲୋ ବାଲା।
ସବୁ ଠିକ ଅଛି ଯେ ଏଇ ଆପଣ କି ଗୋଟେ ଦେଇଦେଲେ ମିଠା।
ଆଉ ଦେଖା ସୁଇଟ୍ ଭାଇ, କେମିତି ଲାଗୁଛି?
ଭେରି ଗୁଡ୍, ବଢିଆ ଲାଗୁଛି।
ଡବ୍ଲୁ କେମିତି ହେଇଛି? ମୋଟ ଭାଇ, କେମିତି ଲାଗୁଛି? ଠିକ ତ? ବାକି ଯିବା ପିଲାଙ୍କ ପାଖରେ ଟିକେ ପଚାରିବା, ଦେଖିବା ଯେ ଯେଉଁ ଆମର ବ୍ରେକଫାଷ୍ଟ ଚାଲିଛି ବର୍ତ୍ତମାନ, ପେଟେଇ ପରଠା ଗୋଟେ ନୂଆ ଜିନିଷ ବେଙ୍ଗଲ ଉପରେ, ଆମେ ଦୀଘା ଉପରେ ଆସିକି ଖାଉଛୁ। ଭାଇ, କେମିତି ଲାଗୁଛି ପେଟେଇ ପରଠା?
ବହୁତ ଭଲ।
ହଁ, ଟେଷ୍ଟ କେମିତି ଲାଗୁଛି? Test
Mind blowing.
Mind blowing taste. ଆଉ ଏପଟେ ରିପିଟ୍ ସେକେଣ୍ଡ ଟାଇମ୍ ସବଜି ଆଣିକି ଆସିଲେଣି, ସେ ଭାଇ ଦଉଛନ୍ତି ସେପଟେ। ଆଚ୍ଛା, ଟିଟୁ ପାଖରୁ ଟିକେ ଶୁଣିବା। ଟିଟୁ, କେମିତି ଲାଗିଲା ପେଟେଇ ପରଠା? ଭାଇ, ଗୋଟେ ପେଟେଇ ପେଟେଇ ଖାଅ ଆଜି ହେଲା। ନିର୍ମଳ ପୁରା ପେଟେଇ ଖାଇବୁ।
ପୁରା ଖାଇବା।
ଆଚ୍ଛା, କେମିତି ଅଛି ଭାଇ ପେଟେଇ ପରଠା? ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ। ପିଲାଙ୍କର ରିଭ୍ୟୁ ଆମେ ପ୍ରାୟ 10 ଜଣଙ୍କର ପାଖରୁ 9 ଜଣ ମାନେ କହିଲେଣି ବଢ଼ିଆ ହେଇଛି। ତାମାନେ ଆକ୍ଚୁଆଲି ଭାଇ ମସ୍ତ। ଓକେ।
কাঁচা থেকে গেল।
না, ওইটা তো বলবো দাদা।
তাহলে একটু টাইম দিতে হবে দাদা, এটা ময়দার জিনিস, আমরা ভেজে রাখি না।
হ্যাঁ, ঠিক আছে।
আপনারা এই বসলে গরম গরম বানিয়ে দিই। এটা কোনো হোটেলে দেখবেন সব কচুরি ড্রাম এই হলদে ডাবরির মধ্যে ভরে রেখেছে ভেজে, খালি গেলে খালি দাও দাও মানে দিয়ে দিবে। আমরা ওইটা করি না।
না না, ঠিক না। ও না, বাচ্চা লোক বলছে তোমাদের টেস্ট ভালো।
আমাদের নিরামিষ তরকারি হয়, পেঁয়াজ রসুন পড়ে না।
পেঁয়াজ রসুন পড়ে না। দাদা, হোটেলের নামটা একটুকু বলে দাও আরেকবার।
এটা হচ্ছে আমন্ত্রণ।
ଏମନ କୋନ ହୋଟେଲ ଲୋକେସନଟା?
লোকেশন এই যে জয়রাম সিলেটের এই যে।
ଆଚ୍ଛା, ଜୟରାମ ସିଲୋড ହୋଟେଲ ସାମନେ ଆପଣ ଦେଖିପାରିବେ। ଓକେ।
बहुत अच्छा बना।
ହଁ, ଖାଇବା ବଢ଼ିଆ ଟେଷ୍ଟ।
হ্যাঁ, আর কিছু হবে?
ହଁ, ଆମର ଏଇ ଦୁଇଟା ଦାଦା আমাদের লাগি ঠিক আছে।
ভালো করে ভিডিওটা বানা।
ହୁଁ,
কি কাপ দিও।
ଏ ହେଉଛି କି ଆଇଟମଟାର ନାଁ କିଟା ଥିଲା ଭୁଲିଗଲି।
পেটে পরোটা।
ପିଟାଇ ପରଟା, ପିଟାଇ ପରଟା ବାସ୍। ତା ଦେହରେ ଦାଦା ଇଏ ଘୁଗନି ଦିচ্ছ আর ଏଇଟା କିଟା? ଏଇଟା ସୁଇଟ୍
আরে এদিকে আসো, আমি বলে দিচ্ছি, এদিকে আসো, আমি বলে দিচ্ছি।
এটা আলু মটর কাবলি ছোলার তরকারি আর এক চাটনি থাকবে, আমাদের চাটনি।
ଚାଟନି। ଆଚ୍ଛା।
আমাদেরকে চার পাঁচ জায়গায় সাত জায়গায় দিবে।
আমাদের এটা হচ্ছে আলু মটর কাবলি ছোলার তরকারি হবে, কাজু দিয়ে কাঁচা আমের চাটনি হবে।
বড় বেলো এইটি দিয়ে মলা।
আমাদের আলু পরোটা হবে, লাচ্ছা পরোটা হবে, পেটাই পরোটা হবে,
ওই আমাকে দুটো বাকি ଅଛି পেটে
কি?
ইডলি হবে, ধোসা হবে।
পরোটা।
পেটাই বড়টা, পেটাই বড়টা এটা লেগে 13টা হলা।
তু ভরছু না কেন মার ভরিছি।
13টা ହେଲା। ହିସାବ ରଖିବୁ, এইটা হিসাব ରଖିବୁ।
ତ ବର୍ତ୍ତମାନ ଆମର ପେଟାଇ ପରଟା ରେଡ଼ି ହେଇଗଲାଣି ଆଉ ଏବେ ରତ୍ନାର ମୋର ଏବେ ବର୍ତ୍ତମାନ ଏଇଠି ଖାଇବା। ଆକ୍ଚୁଆଲି ପେଟାଇ ପରଟା ବର୍ତ୍ତମାନ ଆସିଯାଇଛି ଆମ ପାଖକୁ। ପ୍ରଥମ ଟେଷ୍ଟ ମଇଦାରେ ତିଆରି ଜିନିଷ, ତା ସହିତ କାବୁଲି ଚନା ସହିତ ଏଇଟା ଗୋଟେ ଝୋଳ ତିଆରି ହେଇଛି ଆଉ ଗୋଟେ ଚଟନି। ସମସ୍ତ ପିଲାମାନେ ସବୁ ଏଇଠି ଖାଉଛନ୍ତି। ପେଟାଇ ପରଟା କେମିତି ଲାଗିଲା? ବର୍ତ୍ତମାନ ବିଚ୍ ଆଡ଼କୁ ଆମେ ଏବେ ଯାଉଛୁ ସମସ୍ତେ। ଏ ଭିତରେ ଆକ୍ଚୁଆଲି ପାଗ ଆପଣମାନେ ଦେଖିପାରୁଥିବେ କେତେ କ୍ଲାଉଡ଼ ପାଗ ସବୁ ହେଇଛି, ମାନେ ଲାଇକ୍ ବର୍ଷା ଆସିବ ଆସିବ ଟାଇପ୍। ତ ସେଇଥିପାଇଁ ହିଁ ଜଲ୍ଦି ଜଲ୍ଦି ଆମେ ଭାବୁଛୁ ଯାଇକି ବୁଲିବୁ, ନହେଲେ କିଛି ସମୟ ପରେ ନୋ ଏଣ୍ଟ୍ରି ଲାଗିଯିବ, କେହି ଆଉ ଭିତରକୁ ଯାଇପାରିବେନି। ଏଇଠି ଦେଖନ୍ତୁ ଦୀପ, କଳସ, ମାଳ ଇତ୍ୟାଦି ଇତ୍ୟାଦି ସବୁ ବିକ୍ରି ମିଳୁଛି ଏଇ ଜାଗାରେ। ଛୋଟ ପିଲାମାନେ ଏଇଠି ପୁରା ଖେଳୁଛନ୍ତି, ସମସ୍ତେ ନିଜ ଫ୍ୟାମିଲି ସହିତ ଆସିଛନ୍ତି। କିଏ ଗାଧେଇଲା ବେଳେ ତ କିଏ ବିଭିନ୍ନ ପ୍ରକାର ଏନ୍ଜୟ କରୁଛନ୍ତି ଏଇ ସମୁଦ୍ର କୂଳରେ। ଏଇଠି ଅଛି ଫଟୋ ରଖିବା ପାଇଁ ସବୁ କି ଲକେଟ୍ ଲକେଟ୍ ଇତ୍ୟାଦି। ଏଇଠି ବ୍ରେସଲେଟ୍ ଫ୍ରେସଲେଟ୍, ଚଷମା ଫସମା ସବୁ ବିକ୍ରି ଚାଲିଛି। ତ ଯିବା ସେଠି, ମାନେ ଦୀଘା ବିଚ୍ ବୁଲିବା ପାଇଁ ହେଲେ ଆମମାନଙ୍କୁ ଯେତେ ଜଲ୍ଦିରୁ ଜଲ୍ଦି ହେଇପାରିବ ଯାଇକି ସମୁଦ୍ର କୂଳର ହାଲକା ଫୁଲକା ମଜା ନେଇ ସାରିଲା ପରେ ଯେତେ ଜଲ୍ଦିରୁ ଜଲ୍ଦି ହେଇପାରିବ ଘରକୁ ଯିବାର ରାସ୍ତା ଆମେ ପାଖକୁ ବାହାର କରିବାକୁ ପଡ଼ିବ। ବର୍ତ୍ତମାନ ସମୟ ଆସିକି ବାଜିଲାଣି 8ଟା ସମଥିଙ୍ଗ।
কোনোভাবেই প্লাস্টিক নিয়ে দীঘায় প্রবেশ করবেন না। ভ্রমণার্থীদের কাছে অনুরোধ, প্লাস্টিকের কাগজের
ୱାଓ ୱାଓ ୱାଓ।